Hello friends, welcome to my channel. ଆଜି ଆସନ୍ତୁ ଦଶହରା ବିଷୟରେ ଓଡ଼ିଆ ରଚନା ଲେଖିବା। ଦୁର୍ଗା ପୂଜା ବା ଦଶହରା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏହା ଏକ ସର୍ବଭାରତୀୟ ହିନ୍ଦୁ ପର୍ବ। ଦୁର୍ଗା ପୂଜା ଶରତ ଋତୁରେ ଅନୁଷ୍ଠିତ ହୁଏ। ଶରତ ଋତୁରେ ଆକାଶ ନିର୍ମଳ ଥାଏ। ଚାରିଆଡ଼େ ଅପୂର୍ବ ଶୋଭାର ପରିପ୍ରକାଶ ଘଟିଥାଏ। ଏହି ସମୟରେ ପ୍ରତ୍ୟେକ ଅଫିସ, ବିଦ୍ୟାଳୟ ବନ୍ଦ ରୁହେ। ପୁରାଣରେ ବର୍ଣ୍ଣିତ ଅଛି ଯେ ରାକ୍ଷସ ରାଜା ମହିଷାସୁର ଶିବଙ୍କଠାରୁ ବର ପାଇ ଦେବତା ଓ ମଣିଷମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କଲା। ମହିଷାସୁରକୁ ମାରିବା ପାଇଁ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁଙ୍କ ଅନୁରୋଧରେ ମା ଦୁର୍ଗା ମହିଷାସୁରକୁ ବଧ କରି ସମଗ୍ର ଜଗତରେ ଶାନ୍ତି ପ୍ରତିଷ୍ଠା କଲେ। ତେଣୁ ସେହିଦିନଠାରୁ ମା ଦୁର୍ଗାଙ୍କୁ ଦଶହରା ଦିନ ପୂଜା କରାଯାଇଥାଏ। ଆମ ଓଡ଼ିଶାରେ ମାଙ୍କ ପୂଜା ସାଧାରଣତଃ 3 ଦିନ ପର୍ଯ୍ୟନ୍ତ କରାଯାଏ। ଷଷ୍ଠୀ ଦିନଠାରୁ ଦଶମୀ ଦିନ ପର୍ଯ୍ୟନ୍ତ କରାଯାଇଥାଏ। ମା ଦୁର୍ଗାଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ପୂଜା ପାଳନ କରାଯାଏ। ଅଧର୍ମ ଉପରେ ଧର୍ମର ଓ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଉଛି ଏହି ପର୍ବର ମହତ୍ତ୍ୱ। ମାଙ୍କ ଆଶୀର୍ବାଦ ମଣିଷ ପାଇଁ ଏକାନ୍ତ ଆବଶ୍ୟକ। ଦୁର୍ଗତିରୁ ମା ଆମକୁ ରକ୍ଷା କରିଥାନ୍ତି, ବିପଦରୁ ଉଦ୍ଧାର କରନ୍ତି। ଆହୁରି ମଧ୍ୟ ଏ ପର୍ବ ସମାଜରେ ସ୍ନେହ, ବନ୍ଧୁତ୍ୱ ଓ ଏକତା ସୃଷ୍ଟି କରିବାରେ।